ଇଏ ହେଉଛନ୍ତି ଶ୍ରୀ ଶ୍ରୀ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କୁଳବର୍ଗେଶ୍ୱର, ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ, କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ମହାରାଜ। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମର ସ୍ୱାଭିମାନ ଏବଂ ସମ୍ମାନ, ଇଏ ହେଉଛି ଆମର ଗୌରବ ଉଜ୍ଜଳ ଯେଉଁ ଐତିହ୍ୟ, ତାର ସ୍ମାରକୀ ସ୍ୱରୂପ ନନ୍ଦିଘୋଷ ରଥରେ ଏବଂ ତାଳଧ୍ୱଜ ରଥରେ ଛେରା ପହଁରା କାର୍ଯ୍ୟ ସାରିକିରି ବର୍ତ୍ତମାନ ଜଗତଜନନୀ ମା ସୁଭଦ୍ରାଙ୍କର ରଥରେ ସେ ନିଉଛାଳି ହେଇକିରି ଛେରା ପହଁରା କାର୍ଯ୍ୟ କରୁଛନ୍ତି। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୁ ଅଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଚାର୍ଯ୍ୟ ଶଙ୍କରଙ୍କ ଠାରୁ ଆରମ୍ଭ କରି ବେଦ ବେଦାନ୍ତ ଉପନିଷଦ ସମସ୍ତ ଶାସ୍ତ୍ର ଗୋଟିଏ କଥା ପ୍ରତିପାଦନ କରିଛନ୍ତି ଯେ ପୁରୁଷ ଶକ୍ତିଙ୍କ ବିନା ହେଉଛି ପଙ୍ଗୁ, ଯଦି ଶିବ ଶକ୍ତିଙ୍କ ବିନା ହେଉଛନ୍ତି ଶବ। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ ନଚେ ଦେବಂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି। ଶକ୍ତି ଯଦି ନଥାଏ, ଶିବ ଏ ସଂସାରର କୌଣସି କାର୍ଯ୍ୟ କରିପାରିବେ ନାହିଁ, ବ୍ରହ୍ମା ମଧ୍ୟ ସୃଷ୍ଟି କରିପାରିବେ ନାହିଁ, ବିଷ୍ଣୁ ମଧ୍ୟ ପାଳନ କରିପାରିବେ ନାହିଁ। ତେଣୁ ଆଜି ବଳଭଦ୍ର ବା ଜଗନ୍ନାଥ ଯଦି କୌଣସି କାର୍ଯ୍ୟ ରାଜାଙ୍କୁ ଧଳା ଘୋଡ଼ାରେ ବା କଳା ଘୋଡ଼ାରେ ଚଢ଼ିକିରି ତାଙ୍କୁ ଯଦି କାଞ୍ଚି କାବେରୀର କାଞ୍ଚିର ବିଜୟ ପାଇଁ ସାହାଯ୍ୟ କରିଥିବେ, ତାହେଲେ ତାର ଅନ୍ତରାଳରେ ଅଛନ୍ତି ସେଇ ଶକ୍ତି ମା ସୁଭଦ୍ରା, ଯିଏ ହେଉଛନ୍ତି ଅତୁଳମ ଯତ୍ର ତତ୍ତେଜ ସର୍ବଦେବ ଶରୀରଜମ ଏକସ୍ତମ ତଦଭୂତ ନାରୀ। ସେ ହେଉଛନ୍ତି ସେଇ ଏକସ୍ତ ସମସ୍ତ ଦେବତାମାନଙ୍କର ଶରୀର ପ୍ରସୂତ ଯେଉଁ ତେଜ, ତେଜର ଏକୀଭୂତ ପିଣ୍ଡ ହେଉଛି ଯେଉଁ ନାରୀ, ସେ ହେଉଛନ୍ତି ମା ସୁଭଦ୍ରା। ଗଜପତି ରାଜାମାନେ ଦେଖନ୍ତୁ, ଓଡ଼ିଶାର ଯେଉଁଠି ଯେଉଁଠି ଦୁର୍ଗମାନ ରହିଛି, ସେ ସୋନପୁରରେ ଯେଉଁଠି ଯେଉଁଠି ଦୁର୍ଗ, ଯାଜପୁରରେ ଦୁର୍ଗ ରହିଛି ବା ଆପଣଙ୍କର ବାରବାଟୀ ଦୁର୍ଗ ରହିଛି, ଖୋର୍ଦ୍ଧାରେ ଦୁର୍ଗ ରହିଛି, ସେଠି ସମସ୍ତଙ୍କର ଆରାଧ୍ୟ ଦେବୀ ଗଜପତି ରାଜାମାନଙ୍କର ବା ଯଯାତି ବଂଶର ହେଉ ବା ଗଙ୍ଗ ବଂଶର ହେଉ, ପରମ ମାହେଶ୍ୱର ଥିଲେ ସତ, କେତେ ଜଣ ପରମ ବୈଷ୍ଣବ ଥିଲେ, ତଥାପି ସେମାନେ ଶକ୍ତିଙ୍କୁ ଛାଡ଼ିକିରି କୌଣସି ଯୁଦ୍ଧ କ୍ଷେତ୍ରକୁ ଯାଇପାରିବେ ନାହିଁ। ତାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି, କୂଳର ଦେବତା ହେଉଛନ୍ତି ଜଣେ ଦେବୀ। ଶିଖର ଚଣ୍ଡୀଙ୍କର କଥା କୁହନ୍ତୁ, କଟକ ଚଣ୍ଡୀଙ୍କର କଥା କୁହନ୍ତୁ, ମା ବିରଜାଙ୍କର କଥା କୁହନ୍ତୁ, କନକ ଦୁର୍ଗାଙ୍କର କଥା କୁହନ୍ତୁ, ଏ ସମସ୍ତେ ହେଲେ ଶକ୍ତି। ତାଙ୍କୁ ଆରାଧନା କରିକିରି ରାଜାମାନେ ଯାଇଥାନ୍ତି ଯେ ତାଙ୍କର ସଂଗ୍ରାମ ଭୂମିକୁ, ରଣଭୂମିକୁ। ଠିକ୍ ସେଇଭଳି ଭାବରେ ମହାଭାରତରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଯେତେବେଳେ ମହାଭାରତ ଯୁଦ୍ଧର ଆରମ୍ଭର ଅବ୍ୟବହିତ ପୂର୍ବରୁ ରଥୀ ହେଉଛନ୍ତି ସ୍ୱୟଂ ଭଗବାନ ଯୋଗେଶ୍ୱର କୃଷ୍ଣ ଏବଂ ସାରଥୀ ହେଉଛନ୍ତି ଭଗବାନ ଯୋଗେଶ୍ୱର କୃଷ୍ଣ ଏବଂ ରଥୀ ହେଉଛନ୍ତି ଅର୍ଜୁନ। ବିପରୀତ କ୍ରମରେ ଆଜି ସେ ଅର୍ଜୁନ ହେଉଛନ୍ତି ରଥୀ, ଆଜି ଅର୍ଜୁନ ଏଠାରେ ହେଉଛନ୍ତି ସାରଥୀ, ସୁଭଦ୍ରାଙ୍କର ରଥରେ ଆଜି ସାରଥୀ। ଅର୍ଜୁନ ଯୁଦ୍ଧ କରିବେ, ତେଣୁ ସେ ମୁଖ୍ୟ ସ୍ଥାନରେ ଅଛନ୍ତି। ଯେତେବେଳେ ରଥ ନେଇକିରି ଚାଲିଗଲେ କୁରୁକ୍ଷେତ୍ରର ସେହି ମହାବିଶ୍ୱ ସଂଗ୍ରାମରେ ଯେତେବେଳେ ଯୋଗ ଦେବା ପାଇଁ ଅର୍ଜୁନକୁ କହିଲେ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଏ ସଂଶୟାତ୍ମକ ବିକଳ୍ପାତ୍ମକ ସଂଶୟ ବିକଳ୍ପାତ୍ମକ ମାନସରେ ମନରେ ବିକ୍ଷିପ୍ତ ଚିତ୍ତରେ ତୁମେ ରହିପାରିବ ନାହିଁ। ତୁମେ ନ୍ୟାୟ ପାଇଁ, ସତ୍ୟ ପାଇଁ, ଧର୍ମ ପାଇଁ ତୁମକୁ ସଂଗ୍ରାମ କରିବା ପାଇଁ ପଡ଼ିବ ଏବଂ ତାଙ୍କର ଦର୍ପ ଦର୍ପ କୌରବମାନଙ୍କର ଦର୍ପ ଦମ୍ଭ ଅଭିମାନ ପୌରୁଷ ସବୁକୁ ତୁମକୁ ନାଶ କରିବା ପାଇଁ ହେବ। ଯେତେବେଳେ ରଥରେ ବସାଇ ନେଇ ଯାଇଛନ୍ତି, ଶଙ୍ଖନାଦ ହେଉଛି, ଅବ୍ୟବହିତ କିଛି ସମୟ ପରେ, କିଛି କ୍ଷଣ ପରେ ରଥ ଆରମ୍ଭ ହେବ। ସେତେବେଳେ ଭଗବାନ ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ସବ୍ୟସାଚୀ ଅର୍ଜୁନ, ମୁଁ ତୁମକୁ କୌଣସି ପ୍ରକାରରେ ସମରରେ ସାହାଯ୍ୟ କରିପାରିବି ନାହିଁ। ତୁମେ ରଥରୁ, ତୁମେ ଯେତେବେଳେ ଏତିକି ନିରାଶାର ବାଣୀ ଶୁଣେଇ ଦେଲେ, ଯେତେବେଳେ କୃଷ୍ଣ ଦେଖୁଛନ୍ତି କୌରବ ପକ୍ଷରେ ଏତେ ବଡ଼ ବଡ଼ ଯୋଦ୍ଧାମାନେ ସବୁ ଅଛନ୍ତି ଏବଂ ଦୁର୍ଯ୍ୟୋଧନ ସମସ୍ତଙ୍କୁ ନେଇ ଯାଇଛନ୍ତି, ସେତିକି ବେଳେ କହୁଛନ୍ତି, ଅର୍ଜୁନ, ଏ ମହାସମରରେ ତୁମକୁ ବିଜୟ ପ୍ରାପ୍ତି କରିବା ପାଇଁ ମୋର ସାମର୍ଥ୍ୟ ନାହିଁ। ସାଙ୍ଗେ ସାଙ୍ଗେ ଅର୍ଜୁନ କହୁଛନ୍ତି, ମୁଁ ତ ଯୁଦ୍ଧ କରିବା ପାଇଁ ଚାହୁଁନଥିଲି, ଆପଣ କାହିଁ ମୋତେ ବଳାତ୍କାରରେ ଏତେ ପ୍ରକାରର ବୁଝେଇ ସୁଝେଇକିରି ଆଣିକିରି ତତ୍କିଂ କର୍ମଣି ଘୋରେ ମମ ଏ ମତେ କାହିଁକି ସଂଯୋଜୟତି କେଶବ ନିଯୋଜୟତି କେଶବ, ମତେ କାହିଁକି ତୁମେ ଏଭଳି ଏକ ସନ୍ଧିକ୍ଷଣରେ ପକେଇ ଦେଇକିରି ବର୍ତ୍ତମାନ ପଛଘୁଞ୍ଚା ଦଉଛ? ଅର୍ଜୁନ ସବ୍ୟସାଚୀ ଯେତେବେଳେ ପାର୍ଥ ଧନୁର୍ଦ୍ଧର ଧନୁର୍ଧାରଣ କରିକିରି ଯୁଦ୍ଧ ପାଇଁ ପ୍ରସ୍ତୁତ, ସେପଟେ ନିରାଶାର ବାଣୀ ଶୁଣୁଛନ୍ତି।
କୃଷ୍ଣ କହୁଛନ୍ତି, ଅର୍ଜୁନ, ତୁମେ ଧୈର୍ଯ୍ୟ ଧର। ମୋର କହିବାର କଥା ହେଉଛି, ମୋର ସାମର୍ଥ୍ୟ ନାହିଁ, କିନ୍ତୁ ସାମର୍ଥ୍ୟ ଜଣଙ୍କର ଅଛି। ସେ ସାମର୍ଥ୍ୟ ହେଉଛି ଜଗତ ଜନନୀ ମା ଦୁର୍ଗାଙ୍କର ସାମର୍ଥ୍ୟ ରହିଛି। ସେ କନକ ଦୁର୍ଗା, ସିଏ ମହାକାଳୀ, ସିଏ ହେଉଛନ୍ତି ମା ସୁଭଦ୍ରା, ସିଏ ହେଉଛନ୍ତି ସେଇ ବିଜୁଳି କନ୍ୟା ଏକାନଂସା। ତୁମେ ଯଦି ରଥରୁ ଅବତରଣ କରିକିରି ତାଙ୍କୁ ହିଁ ତୁମେ ଯଦି ପ୍ରାର୍ଥନା କରିପାରିବ, ତାହେଲେ ଯୁଦ୍ଧରେ ତୁମର ବିଜୟ ସୁନିଶ୍ଚିତ। ସାଙ୍ଗେ ସାଙ୍ଗେ ସବ୍ୟସାଚୀ ଧନୁର୍ଧର ପାର୍ଥ ରଥରୁ ଅବତରଣ କରିକିରି ମାଙ୍କୁ ପ୍ରାର୍ଥନା କଲେ। ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟେ ମନ୍ଦରବାସିନୀ କୁମାରୀ କାଳୀ କାପାଳୀ କପିଳେ କୃଷ୍ଣ ପିଙ୍ଗଳେ ଭଦ୍ରକାଳୀ ନମସ୍ତୁଭ୍ୟಂ ମହାକାଳୀ ନମସ୍ତୁତେ ଚଣ୍ଡୀ ଚଣ୍ଡେ ନମସ୍ତୁଭ୍ୟಂ ତାରିଣୀ ବରବର୍ଣ୍ଣିନୀ କାତ୍ୟାୟନୀ ମହାଭାଗେ କରାଳି ବିଜୟେ ଜୟେ ଶିଖି ପିଚ୍ଛ ଧ୍ୱଜଧରେ ନାନାଭରଣ ଭୂଷିତେ। ବାଜି ଉଠୁଛି ବିଜୟ କାହାଳି, ବୈଜୟନ୍ତରୀ ବାଜି ଉଠୁଛି। ଆଜି ସେହି ଓଡ଼ିଶାର ଯେତେବେଳେ ବିଜୟ ଲାଭ କରୁଥିଲେ ଗଜପତିମାନେ, ଯେଉଁ କାହାଳି ବାଜୁଥିଲା, ବିଜୟର କାହାଳି ବାଜୁଥିଲା, ଯାଉଥିଲେ ଯେତେବେଳେ ବିଜୟର କାହାଳି, ସମସ୍ତଙ୍କର ରୋମ ଟାଙ୍କୁରି ଉଠୁଥିଲା। ବୀରତ୍ୱର ଆମେ ସନ୍ତାନ, କଳିଙ୍ଗା ସାହସିକା, ଏ ସଂସ୍କୃତିରେ ସମସ୍ତେ ଦୀକ୍ଷିତ ହେଉଥିଲେ। ଏବଂ ଅର୍ଜୁନ ଯେତେବେଳେ ପ୍ରାର୍ଥନା କଲା, ଶେଷରେ ପ୍ରାର୍ଥନା କଲେ, ଶେଷରେ ମା ଦୁର୍ଗାଙ୍କର ଚରଣ ତଳେ କହୁଛନ୍ତି, ବିନମ୍ର ନିବେଦନ କରୁଛନ୍ତି, ତୁତାସି ତ୍ୱଂ ମହାଦେବୀ ବିଶୁଦ୍ଧେନାନ୍ତରାତ୍ମନା ଜୟୋ ଭବତୁ ମେ ନିତ୍ୟମ ତତ୍ ପ୍ରସାଦାତ ରଣାଜିରେ। ଆଜି ତୁମରି ପ୍ରସାଦରେ ମୋର ବିଜୟ ହେଉ। ଆଜି ସେଇଭଳି ଭାବରେ ଗଜପତି ସମସ୍ତଙ୍କୁ ଆଜି ସମର୍ପଣ କରିଦେଉଛନ୍ତି। ଦେବୀଙ୍କର ସେ ନମସ୍କାର କରୁଛନ୍ତି ଅର୍ଥ ହେଉଛି, ସମସ୍ତ ଦେବୀଙ୍କର ଯାହା ଆଶୀର୍ବାଦ ପାଇଲେ, ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କର ଉଦ୍ଦେଶ୍ୟରେ ତାଙ୍କୁ ସେ ସମର୍ପଣ କରିଦେଉଛନ୍ତି।